ସହରରେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ଏହାକୁ ଦୃଷ୍ଟିରେ ରଖି ପୌର ପରିଷଦ ପକ୍ଷରୁ ସହରର ବିଭିନ୍ନ ସରକାରୀ ଜବରଦଖଲ କରିଥିବା ଅଞ୍ଚଳକୁ ଖାଲି କରାଯାଉଛି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ସକାଳ 10ଟା ସମୟରେ ଟିଟିଲାଗଡ଼ ପୌର ପରିଷଦ ପକ୍ଷରୁ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଉଚ୍ଛେଦ ସମୟରେ ଟିଟିଲାଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟ, ଅତିରିକ୍ତ ମାଜିଷ୍ଟ୍ରେଟ୍ ଭାବେ ତହସିଲଦାର ଶଙ୍କର ବାଗ, ଏସ୍ଡିପିଓ ଯଶୋବନ୍ତ ନାରାୟଣ ପ୍ରଧାନୀ, ପୌର ପରିଷଦର ନିର୍ବାହୀ ଅଧିକାରୀ ଚନ୍ଦନ ଶତପଥୀ ଏବଂ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏହି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆଗକୁ ବି ଜାରି ରହିବ ବୋଲି ଅଧିକାରୀମାନେ ସୂଚନା ଦେଇଛନ୍ତି। ଯେହେତୁ ଗଣେଶ ମନ୍ଦିର ଲୋକଙ୍କ ପାଇଁ ଆସ୍ଥା ଓ ଭରସାର ପ୍ରତୀକ, ସେଥିପାଇଁ ଲୋକଙ୍କ ମତାମତ ଲୋଡ଼ିବା ସହ ତାଙ୍କ ଅନୁସାରେ ନୂତନ ମନ୍ଦିର ନିର୍ମାଣ ଓ ବିଗ୍ରହ ପ୍ରତିଷ୍ଠା ପରେ ଆଜି ପୁରୁଣା ମନ୍ଦିରକୁ ଭଙ୍ଗାଯାଇଛି।
ଦେଖନ୍ତୁ, ଟିଟିଲାଗଡ଼ ସହର ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ଗୁରୁତ୍ୱପୂର୍ଣ୍ଣ ସହର। ଅର୍ଥନୈତିକ ଦୃଷ୍ଟିକୋଣରୁ ହଉ ବା କମ୍ୟୁନିକେସନ ପଏଣ୍ଟ ଅଫ ଭ୍ୟୁରୁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସହର। କିନ୍ତୁ ଦୀର୍ଘ ଦିନ ଧରିକି ଏଇଠି ଗୋଟେ ହାଇଲି କଞ୍ଜେଷ୍ଟେସନ ଥିଲା। ଜବରଦଖଲକାରୀମାନେ ରାସ୍ତାଘାଟରେ ମାଡ଼ି ବସିଥିଲେ ଏବଂ ଟ୍ରାଫିକ ସମସ୍ୟା ବହୁତ ଉତ୍କଟ ଥିଲା। ତେଣୁ ସେ ସମସ୍ୟାକୁ ଦୂର କରିବା ପାଇଁ ପାଖାପାଖି 5-6 ମାସ ତଳେ ଆମେମାନେ ସବୁ ପବ୍ଲିକ, ସବୁ ମିଡ଼ିଆ ଭାଇମାନେ, ଆମର ଆଡମିନିଷ୍ଟ୍ରେସନ, ପୋଲିସ ଷ୍ଟେସନ ତାଙ୍କୁ ନେଇ ଗୋଟେ ମିଟିଂ କରିଥିଲୁ କି ଜବରଦଖଲ ମୁକ୍ତ କରାଯିବ ଟିଟିଲାଗଡ଼ ସହର, ଦୁଇ ଥାକିଆ ରାସ୍ତା ହେବ, ଆଉ ଯୋଉ ଚାରି ଛକ ଅଛି ସେଠି ଆମେ ଗୋଲେଇ ଛକ କରିବା ଏବଂ ସହରଟାକୁ ଗୋଟେ ଜବରଦଖଲ ମୁକ୍ତ କରିବା ଏବଂ ସରସ ସୁନ୍ଦର ଭାବରେ ଗଢ଼ି ତୋଳିବା। ଆମେ ସମସ୍ତେ ବିକାଶରେ ସମସ୍ତେ ଆମେ ସହଯୋଗ କରିବା। ମୁଁ ଭାବୁଛି ସବୁ ପବ୍ଲିକ ମାନେ ମୋତେ ଆମକୁ ସହଯୋଗ କରୁଛନ୍ତି। ମଝିରେ ମଝିରେ କିଛି ବ୍ୟାଘାତ ହେଉଛି, କୋର୍ଟ କଚେରୀରେ ଅସୁବିଧା ହେଉଛି, ନହେଲେ ତ ଏଇଟା 4 ମାସ ହେଲାଣି ଆମର ଆରମ୍ଭ ହେଲାଣି। ଆମେ କୋର୍ଟର ନିୟମ କାନୁନ ମାନିକିରି, କୋର୍ଟ ନିୟମ କାନୁନ କମ୍ପ୍ଲାଏ କରିକିରି ଆମେ ଏଇ କାର୍ଯ୍ୟକ୍ରମଟା କରୁଛୁ। ଆଶା କରୁଛୁ ଆପଣମାନେ ସମସ୍ତେ ସହଯୋଗ କଲେ ଆମେ ସୁରୁଖୁରୁରେ ଆମେ କାମଟା କରିପାରିବା। ଆଗକୁ ଟିଟିଲାଗଡ଼ ସହରଟା ଗୋଟେ ବିକାଶମୁଖୀ ସହର ଭାବରେ ଗଢ଼ି ତୋଳିବା।
ଆମେ ମୂଳରୁ ହିଁ ଯୋଉ ଡ୍ରାଇଭ୍ ନେଇଛୁ, ସିଟି ସ୍କୁଲରୁ ଥାନା ଛକ ପର୍ଯ୍ୟନ୍ତ, ସେଇ ହିସାବରେ ନୋଟିସ୍ ଗୁଡ଼ାକ ଦିଆହେଇଥିଲା ଆଉ ସେଇଟା ଭଙ୍ଗା ଭଙ୍ଗି ଚାଲିଛି। ଯୋଉଟା କୌଣସି ତାମାନେ ଡାଉଟ୍ ଅଛି, ଯାହା ପାଇଁ ଆମେ ଯୋଉ ତହସିଲଦାର ଦେଇଥିଲେ, ଡିମାର୍କେସନ କରାହେଇଛି, ସେଟା ହିୟରିଂ କରୁଛନ୍ତି ତହସିଲଦାର। ସେଟା ତ ସେଥିପାଇଁ ମଝିରେ ମଝିରେ ଛଡ଼ା ହେଇଛି। ଯୋଉଟା ହିୟରିଂ ସରିଲେ ସେଟା ପୁଣି ଭଙ୍ଗା ହବ। ଆଉ ଏଇ ମନ୍ଦିର ପାଇଁ ମଧ୍ୟ ନୋଟିସ୍ ଦିଆହେଇଥିଲା। ନୋଟିସ୍ ଦିଆ ହେଇକିରି ପବ୍ଲିକର ଭ୍ୟୁ ମଗା ହେଇଥିଲା। ତାଙ୍କ ଭ୍ୟୁ ଅନୁସାରେ ସେମାନେ କହିଥିଲେ ନୂଆ ମନ୍ଦିର ପ୍ରତିଷ୍ଠା କରିଦିଅନ୍ତୁ ଆଉ ତାପରେ ଆମେ ଏଇଟା ଭାଙ୍ଗିଲେ ବି ଚଳିବ ବୋଲି କହିଥିଲେ। ନୂଆ ମନ୍ଦିର ଯେହେତୁ ପ୍ରତିଷ୍ଠା ହେଇସାରିଲା ଆଉ ଏଇ ଜାଗା ବହୁତ କଞ୍ଜେସନ ହଉଥିଲା, ସେଥିପାଇଁ ଏଇଟା ଭଙ୍ଗା ଯାଇଥିଲା।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titilagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।